ନୂଆପଡା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କରଙ୍ଗାଭଟା ଗ୍ରାମର ଲକ୍ଷ୍ମଣ ନାୟକଙ୍କର ଦୁଇ ବଖରା ଘର ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଲକ୍ଷ୍ମଣ କୌଣସି କାମରେ ବାହାରକୁ ଯାଇଥିବା ବେଳେ ତାଙ୍କ ପତ୍ନୀ ଭଗବତୀ ନାୟକ ନିଜ ବିଲରେ କାମରେ ବ୍ୟସ୍ତ ଥିଲେ। ହେଲେ ଦିନ ପ୍ରାୟ 2ଟାରେ ଘରେ କେହି ନଥିବା ବେଳେ ହଠାତ୍ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ଏହା ଦେଖି ଗ୍ରାମବାସୀମାନେ ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ଘର ସମେତ ସବୁ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିଲା। ସେପଟେ ଲକ୍ଷ୍ମଣଙ୍କ ପରିବାର ଅତି ଗରିବ ହୋଇଥିବାରୁ ପ୍ରଶାସନିକ ଅଧିକାରୀମାନେ ଅଗ୍ନିବିପନ୍ନ ପରିବାରଙ୍କୁ ସହାୟତା ଯୋଗାଇ ଦେବା ଅତି ଜରୁରୀ ହୋଇପଡ଼ିଛି।
କେନ୍ ପ୍ରକାର ଏଟା ଜଲ୍ଲା ଯେ ମୁଇଁ ଜାନି ନି ପାରେ। ଦୁଇ ବଖରା ଘର ଥିଲା, ଲେକିନ୍ ପୁଆଲ ଛାଣି ଘର ଥିଲା। 5 ବର୍ଷ ହେଲା, 5-7 ବର୍ଷ ହେଲା ମୁଇଁ ଏନ ରହୁଛେଁ, ଲେକିନ୍ ଇହାଦେ ମତେ ପିନ୍ଧବା ଲାଗି ଫୁଟା କପଡ଼ା ନେଇ ନା। ଏଟା ଲାଗି ମୋର ମନ ବହୁତ ଦୁଃଖ ହଉଛି। କାଁ କରମି ଆରୁ? ବର୍ଷା ଇହାଦେ ବେଲେ ଖାଇବା ଲାଗି ଖାନା ନି ନା। ବର୍ଷା ଜଲି କରି ତିଆରି ହେଇଛି। ଲୋକମାନେ ସହଯୋଗ କଲେ ବୋଲିକରି ବାଲ୍ଟି ବାଲ୍ଟି ପାଣି ଆଣିକରି ସାମ୍ନା ପାଣି ଥିଲା ବୋଲିକରି ଲିଭାଲିଭି କରିଛନ୍। ଆଉ ମୋର ଆର୍ ଉପାୟ କିଛି ନି ନା।
ଚୌକି ଟେବୁଲ ସବୁ ନା ମତର ଦେଇଥିଲୁ ବୋଲ ତ, ଆର୍ ପାଲ ଥିଲା, ତିରପାଲ ଥିଲା।
5 ବର୍ଷ ହେଲା ଏନ ଅଛେ ମୁଇଁ ଭାଇ, ଏକ ଦିନ ନା।
ନୂଆପଡ଼ା ଜିଲ୍ଲାରୁ ଲୀଲାମ୍ବର ନାଗଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।